ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆସିକି ପହଞ୍ଚିଛି ମା କିଚକେଶ୍ୱରୀ ମନ୍ଦିରରେ। ମନ୍ଦିରରେ ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ପରିବେଶ ମୁଁ ଆପଣଙ୍କୁ ବୁଲାଉଛି, କିପରି ହେଇଛି ମନ୍ଦିର ପରିବେଶ। ଦେଖନ୍ତୁ ମାଆଙ୍କ ମନ୍ଦିର। ସେଠି କିଛି ପର୍ଯ୍ୟଟକମାନେ ବି ଆସୁଛନ୍ତି। ପର୍ଯ୍ୟଟକ ପ୍ରଭାତ ଭାଇ, ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ଭାଇ, ତମମାନେ କୁଆଡ଼େ?
ଆମର ଏଇଠି ପାଖରେ ଯାତ୍ରା ପାର୍ଟି ପଡ଼ିଛି, ସେଥିପାଇଁ ଏ ଗାଁ ପିଲାମାନଙ୍କ ଭାଇମାନଙ୍କ ସହିତ କହିଲେ ଭଲ ପୀଠ, ସର୍ବ ମାନେ ପୁରାତନ ପୀଠ, ସେଇ ହିସାବରେ ଆମେ ଆସିଛୁ। ମାଆଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି। ମାଆଙ୍କ ଦର୍ଶନ କଲା ପରେ ବହୁତ ଶାନ୍ତି ମିଳୁଛି।
ଗୋଟେ ଖୁସିର କଥା, ମୁଁ ମା କିଚକେଶ୍ୱରୀଙ୍କ ପାଖକୁ ଆସିବା ପାଇଁକା ଚେଷ୍ଟା କରିଥିଲା ବେଳେ ମୋ ସାଙ୍ଗରେ ଅଛନ୍ତି ଯାତ୍ରା କଳିଙ୍ଗ କନ୍ୟାର ଅଭିନେତା ବା ଉପସ୍ଥାପକ ଯିଏକି ପ୍ରଭାତ ଭାଇ, ଆପଣଙ୍କୁ ମୁଁ ପୂର୍ବରୁ ଦେଖେଇଥିଲି। ସିଏ ବି ଦେଖନ୍ତୁ, ଗାଁ କମିଟି ପିଲା ବି ଏଠି ଅଛନ୍ତି ସମସ୍ତେ, ସେମାନଙ୍କ ସହିତ ସେ ବି ବୁଲିବା ପାଇଁ ଆସିଛନ୍ତି। ପ୍ରଭାତ ଭାଇ, ଯେଉଁ ମାଆଙ୍କ ପାଖରେ ଆଜି ଠିଆ ହେଇଛ, ମାଆଙ୍କ ବିଷୟରେ ଉପସ୍ଥାପନ ତମେ ଯେତେବେଳେ କରୁଛ, ସେ ଉପସ୍ଥାପନ ନେଇ ମାଆଙ୍କ ବିଷୟରେ ପଦୁଟିଏ ଶୁଣନ୍ତୁ ମାଆଙ୍କ ପାଖରେ ଆଜି।
ନିହାତି ନିଶ୍ଚିତ ଭାବରେ ଆପଣ ସର୍ବମଙ୍ଗଳ ମାଙ୍ଗଲ୍ୟଂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟଂ ତ୍ରୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ସେ ଜଗତ ଜନନୀ, ସେ କୃପାମୟୀ, ସେ ଭକ୍ତି ପ୍ରଦାୟିନୀ, ସେ ଶକ୍ତି ପ୍ରଦାୟିନୀ, ସେ ମଙ୍ଗଳମୟୀ, ସେ ମମତାମୟୀ, ସେ ସ୍ନେହମୟୀ, ସେ ଜଗତ ଜନନୀ ଯେ ମା ମା ବୋଲି ଯେତେ ମୁଁ ଡାକିଲି ମୋ ଡାକ ଶୁଣିଲୁ ନାହିଁ। ମୟୂରଭଞ୍ଜର ସେଇ ଖିଚିଂ ମାଟିରେ ମୋ ମା କିଚକେଶ୍ୱରୀ ପଡ଼ିଛି ଶୋଇ। ଯାହା ହଉ, ଆଜି ମାଆଙ୍କ ପାଖରେ ଆସି ପହଞ୍ଚିଥିବାରୁ ବହୁତ ଖୁସି। ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ମାନେ ମୋତେ ଧନ୍ୟବାଦ ଦେବା ଦରକାର କିଛି ନାହିଁ ପ୍ରଭାତ ଭାଇ। ମୁଁ ଭାରି ଖୁସି ଯେ ତମକୁ ମନ୍ଦିର ପାଖରେ ଦେଖିଲି। ଯାହା ମୋତେ ଭାରି ଖୁସି ଲାଗିଲା। ମୁଁ ଭାବୁଛି ମୁଁ ଏକୁଟିଆ ଆସିଥିଲି ଏଠିକି, କିନ୍ତୁ ମୋର ପରିଚିତ ଯିଏକି ପ୍ରଭାତ ଭାଇ, ଯେ ଯାତ୍ରା କଳିଙ୍ଗ କନ୍ୟାରେ ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ପୁଣି ଥରେ ବି କହୁଛି, ସିଏ ବି ଆସିକି ପହଞ୍ଚନ୍ତି। ତାଙ୍କ ସାଙ୍ଗେ ଦିପଦ ଖୋଲା କଥା ହେଇଯିବ, ଆହୁରି ଭଲ ଲାଗିବ। ମାଆଙ୍କ ପାଖରେ, ମାଆଙ୍କ ଦରବାରରେ ଦିପଦ ଖୋଲା କଥା ହେଇଯିବା। ପ୍ରଭାତ ଭାଇ, ଯାତ୍ରା ବିଷୟରେ କ'ଣ କୁହନ୍ତୁ, ହାଲଚାଲ କ'ଣ?
ଯାତ୍ରା ବିଷୟରେ ତ ଆମର ତ ଲକଡାଉନ୍ ହେଇଥିଲା 2 ବର୍ଷ, ଆମେ ତ ବହୁତ ବାଧାବିଘ୍ନ ଭିତରେ ତ ଯାତ୍ରା ପାର୍ଟି ସବୁ ବନ୍ଦ ଥିଲା। ଯାହା ହଉ, ଏଇ ବର୍ଷ ତ ଯାତ୍ରା ଖୋଲିଲା। ଏଇ ଖୋଲିବା ଭିତରେ ତ ଆଜିକୁ ଦେଢ଼ ମାସ ହେଲା ଯାତ୍ରା ଆରମ୍ଭ ହେଇଛି। ବହୁତ ଖୁସି ଲାଗୁଛି ଏ ବର୍ଷ ଯାତ୍ରା କଳିଙ୍ଗ କନ୍ୟା ପରିବାରରେ ମୁଁ ଜଏନ୍ କରିଥିବାରୁ ଏବଂ ବହୁତ ବହୁତ ମାନେ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ଯାଅ, ମୁଁ ବି ଖୁସି। ମାଆଙ୍କୁ ଦର୍ଶନ କଲେ, ମାଆଙ୍କୁ ଦର୍ଶନ କରିକି କ'ଣ ଖୁସି ଅନୁଭବ କରିପାରୁଛନ୍ତି?
ମାଆଙ୍କୁ ଦର୍ଶନ କରି ଖୁସି ଅନୁଭବ କରୁଛି। ମା ଏ କରୋନା ମହାମାରୀକୁ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରୁ କରୋନାକୁ ନିପାତ କରି ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କର ଏବଂ ସମସ୍ତଙ୍କର କର୍ମମୟ ଜୀବନକୁ ଆଗକୁ ଯାଉ, କାହିଁକିନା 50 ବର୍ଷ ତଳକୁ ଆଜିର ଭାରତବର୍ଷ ଚାଲିଯାଇଛି।
ଭଲ ଲାଗିଲା ପ୍ରଭାତ ଭାଇ।
ଆଜ୍ଞା।
ପ୍ରଭାତ ଭାଇ, ତମ ଘରଟା ଆକ୍ଚୁଆଲି କୋଉଠି?
ଆମ ଘରଟା ହେଉଛି ଜଗତସିଂହପୁର ଜିଲ୍ଲା, କୁଜଙ୍ଗ ବ୍ଲକ, ଦୁଆଡ଼ିଆ, ଯେଉଁଠିକି ମୋ ଜନ୍ମସ୍ଥାନ।
ଅଭିନୟ ଜଗତରେ ତମେ ତ ଗୁଡ଼ାଏ ଦିନ ହେଲାଣି। କାଲି ବି ତମ ଦର୍ଶକମାନେ ସେଠି କହୁଥିଲେ ତମକୁ କ'ଣ ପ୍ରାଇଜ୍ ମେଞ୍ଚାଇ କ'ଣ ପାଇଯାଇଛ, ସେଠି ମାଆଙ୍କ ପାଖେ କିଛି ଦେଇକି ଯାଅ ବରଂ ଖୁସି ଲାଗିବ।
ଆଜ୍ଞା, କାଲି ଗୋଟେ ଦେଶାତ୍ମକ ଉପରେ ଗୋଟେ ଯବାନ ଭାଇ ଏବଂ କିଷାନ ଭାଇଙ୍କ ଉପରେ ଗୋଟେ କହିଥିଲି, ସେଥିରେ ଗୋଟେ ପ୍ରାଇଜ୍ ଆସିଥିଲା।
କ'ଣ ସେଇଟା କହିଥିଲେ, ସେଇଟା ଶୁଣାନ୍ତୁ।
ସେଇଟା ଥିଲା वंदे मातरम हमारा स्लोगन है, इसलिए हम कहता हूँ हर भारतीय का एक ही स्लोगन, जय जवान जय किसान, क्योंकि ये हमारे देश की आज़ादी है। जो सोचते, जो समझते, जो चाहते थे, जो मिटाने का व्यक्ति का प्यास है। ये देश की प्यार था, ये देश की जो सुर था, जो देश की सिंगार था, ये देश के मिट्टी पे जगह लिए थे, ये देश की शान बनने के लिए फॉरेन की शत्रु पड़े थे, ये देश से अपनी जान है। इसलिए मैं याद करता हूँ कि सुबह से पहले उठकर वो महात्मा महापुरुष को सैल्यूट करता हूँ, क्योंकि ଦର୍ଶକ ବନ୍ଧୁ, ଯେଉଁ ମହାତ୍ମା ମହାପୁରୁଷମାନେ ଯେଉଁମାନେ ଆମକୁ ନିଜେ ଲାଠିମାଡ଼ ଖାଇ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ଆମକୁ ସ୍ୱାଧୀନତାର ବେଡ଼ି ଆମ ପାଦରେ ପିନ୍ଧେଇଛନ୍ତି, ସେଇ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ସ୍ୱାମୀ ବିବେକାନନ୍ଦ ଏବଂ ଅନେକ ମହାପୁରୁଷମାନେ ଏଇ ମାଟିରେ ଜନ୍ମ ନେଇଛନ୍ତି ଏବଂ ସେମାନଙ୍କ ବଳିଦାନ କେବେ ବ୍ୟର୍ଥ ଯିବନି। ସେଇଥିପାଇଁ କହୁଛି ଦର୍ଶକ ବନ୍ଧୁ, ପାକିସ୍ତାନ ହେଉଛି ଗୋଟେ ଆତଙ୍କବାଦୀ ଦେଶ ଆଉ ଆମ ଭାରତ ହେଉଛି ଶାନ୍ତିପ୍ରିୟ ଦେଶ। କାହିଁକି ନା ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏଠି ସମସ୍ତେ ଗୋଟିଏ ଭାଇଚାରା ନେଇ ବଞ୍ଚନ୍ତି, ଆଉ ପାକିସ୍ତାନ ପ୍ରତି ମୁହୂର୍ତ୍ତରେ ଆତଙ୍କବାଦୀ ଶାସନ ଚଳାଇଛି।
ବଢ଼ିଆ ଲାଗିଲା ପ୍ରଭାତ ଭାଇ, ଧନ୍ୟବାଦ। ଦେଖନ୍ତୁ, ଗାଁ ପିଲା ବି ଅଛନ୍ତି ପ୍ରଭାତ ଭାଇଙ୍କ ସାଙ୍ଗରେ, ଯେଉଁଠିକି ଯାତ୍ରା ପଡ଼ିଛି, ତାଙ୍କ ସାଙ୍ଗେ ଦୀପଦ କଥା ହେଇଯିବା ନିଶ୍ଚିତ ଭାବରେ। ଭାଇ, ଆପଣଙ୍କ ନାଁଟା?
ଆଦିତ୍ୟ ଶତପଥୀ।
ଆଚ୍ଛା, ମା ଏଠି କିଚକେଶ୍ୱରୀ ପୂଜା ପାଉଛନ୍ତି, ତମମାନେ ପିଲାବେଳୁ ଏଠି ଦେଖିବଣି, ମାଆଙ୍କ ବିଷୟରେ କ'ଣ ଜାଣିଛ?
ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଜୟ ମା କିଚକେଶ୍ୱରୀ। ଏଠିକାର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି, ଆପଣ ଦେଖେଇଥିବେ ବୋଧେ, ମୁଗୁନି ପଥରଟା ଦେଖେଇଥିବେ ବୋଧେ।
ହଁ, ଦେଖିଥିଲି।
ଆକ୍ଚୁଆଲି ମନ୍ଦିରର ଉଚ୍ଚତାଟା ହେଉଛି 100 ଫୁଟ। ପାଖରେ ଗୋଟେ ଅଛି ବିରାଟଗଡ଼ ବୋଲି ଜାଗା। ଏଇ ମ୍ୟୁଜିୟମରେ ଯେତିକି ବି ଜିନିଷ ଅଛି ସବୁ ସେ ବିରାଟଗଡ଼ ନଦୀ ତଳୁ ସବୁ ଜିନିଷ ବାହାରେ। ଆଗରୁ ଯେତେବେଳେ ରାଜାମାନେ ଥିଲେ, ସେତେବେଳେ ସେଠି ତାଙ୍କର ଗଡ଼ଟା ସେଠି ବିରାଟଗଡ଼ ଥିଲା। ୟାର ହିଷ୍ଟ୍ରି ହେଉଛି, ଯେତେବେଳେ ପଞ୍ଚୁ ପାଣ୍ଡବ ଥିଲେ।
ଏଠି ବିରାଟର ରାଜାଙ୍କ ପାଖରେ ସେ ଆସିକି ଶରଣ ନେଇଥିଲେ।
ମାନେ କହିବାର କଥା ଭାଇ ହେଉଛନ୍ତି, ମାନେ ପଞ୍ଚୁ ପାଣ୍ଡବ ମାନେ ଯେତେବେଳେ ପାଣ୍ଡବ ଆଉ କୌରବ ମାନଙ୍କର ଯେତେବେଳେ ଚାଲିଥିଲା, ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଅଜ୍ଞାତବାସ ଯେତେବେଳେ ତାଙ୍କୁ ହେଇଥିଲା, ଯେତେବେଳେ କି ସମସ୍ତେ ପିତାମହ ଭୀଷ୍ମଠୁ ଆରମ୍ଭ କରି ମହାଭାରତର ଦ୍ରୋଣାଚାର୍ଯ୍ୟଠୁ କୃପାଚାର୍ଯ୍ୟଙ୍କ ଠାରୁ ଯେତେ ସମସ୍ତେ ଥିଲେ, ଯେତେବେଳେ ଶିଷ୍ୟତ୍ୱ ଲାଭ କରୁଥିଲେ ବା ଏଇଠି ଭୀମଙ୍କର ଯେଉଁ ଗଦା ରହିଛି, ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଭାଇ ମୋତେ ଦେଖାଉଥିଲେ, ଯେଉଁଠିକି ମାନେ ଶିଷ୍ୟ ଏକଲବ୍ୟ ବି ଆସିକିରି ଏଠି ବି ମାନେ ଶିକ୍ଷା ଗ୍ରହଣ କରିଥିଲେ, ପାଣ୍ଡବମାନେ ବି ଏଠି ଶିକ୍ଷା ଗ୍ରହଣ କରୁଥିଲେ, କୌରବମାନେ ବି ଶିକ୍ଷା ଗ୍ରହଣ କରୁଥିଲେ।
ଅଜ୍ଞାତବାସ ହେଇଯାଇଛି।
ଏ ହେଉଛି ସେଇ ଯେଉଁଠିକି ଏ ହେଉଛି ସେଇ ମହାତ୍ମା ମହାପୁରୁଷଙ୍କର ଏଇ ଜାଗା, ଯେଉଁଠିକି ମା କିଚକେଶ୍ୱରୀ ଏଇଠି ଅବସ୍ଥାନ କରିଛନ୍ତି ବୋଲି ଭାଇମାନେ ମୋତେ ସୂଚନା ଦେଉଥିଲେ।
ମୁଖ୍ୟତଃ ଯୋଉ
ଯାହା ହଉ, ବହୁତ ଖୁସି ଲାଗୁଛି।
ମୁଖ୍ୟତଃ ଯୋଉ ଅଜ୍ଞାତବାସ ଥିଲା ପାଣ୍ଡବ ମାନଙ୍କର, ସେଇ ସମୟରେ ସେ ଆସି ବିରାଟ ରାଜାଙ୍କ ପାଖରେ ଶରଣ ନେଇଥିଲେ। ତ ସେଇ ସମୟରେ କୌରବ ମାନେ ସେମାନଙ୍କୁ ଖୋଜିକି ପାଇନଥିଲେ।
ପାଇନଥିଲେ।
ତ ବିରାଟ ରାଜା ତାଙ୍କୁ ଶରଣ ଦେଇଥିଲେ। ସେ ସମୟରେ ଭୀମଙ୍କ ଗଦା ଏଇଠି ଦେଖୁଥିବେ, ସେପଟ କୀଚକ ବଧ ଗୋଟେ ଶୁଣିଥିବେ, ଆମର ସେପଟେ ଗଲେ କୀଚକ ବଧ କରିଥିଲେ ଭୀମ ବୋଧେ କୀଚକ ବଧ କରିଥିଲେ।
ହଁ, କୀଚକକୁ।
ତଥାପି ଆମର ଏଠି କିଛି ଏଟା ମାନେ କ'ଣ ଠିକ୍ ଠାକ୍ ମ୍ୟାନେଜମେଣ୍ଟ କରୁନାହାନ୍ତି ସରକାର। ଆଉ ଟିକେ ଦୃଷ୍ଟି ଆକର୍ଷଣ କଲେ ଏଇଟା ଗୋଟେ ମୟୂରଭଞ୍ଜର ବେଷ୍ଟ ପ୍ଲେସ୍ ହେଇକି ବାହାରିବ।
ଧନ୍ୟବାଦ ପ୍ରଭାତ ଭାଇ, ସାଙ୍ଗରେ ଥିବା ଭାଇକି ମଧ୍ୟ ଧନ୍ୟବାଦ। ମୁଁ ବି ସରକାରଙ୍କୁ ନିବେଦନ କରିବି ଯେ ସରକାର ବି ୟା ପ୍ରତି ଟିକେ ଦୂରଦୃଷ୍ଟି ନଜର ଦେବେ ଯେ ଇଏ ଓଡ଼ିଶାର ଗୋଟେ ଏମିତି କିମ୍ବଦନ୍ତୀ ଯେ କି ଟିକେ ଦୁର୍ବଳ ହେଇଯାଉଛି। ସମସ୍ତେ ଚାହୁଁଛନ୍ତି, ଗାଁର ଲୋକ ବି ଚାହୁଁଛନ୍ତି, ଆମର ସେବାୟତମାନେ ବି ଚାହୁଁଛନ୍ତି, ସମଗ୍ର ଓଡ଼ିଶାବାସୀ ବି ଚାହୁଁଛନ୍ତି। ସରକାରଙ୍କୁ ନିବେଦନ କରିବି ଯେ ସରକାର ଟିକିଏ ମା କିଚକେଶ୍ୱରୀଙ୍କ ପାଇଁ ଟିକିଏ ଆପଣଙ୍କର ଅବଦାନ ରହୁ, ଏ ମନ୍ଦିରଟା ଅତି ଉନ୍ନତରୁ ଅତି ଉନ୍ନତରୁ ଯାଉ, ଏହା ହିଁ ମୋର କାମନା ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।